ନବମ ଓ ଦଶମ ଶ୍ରେଣୀରେ ଲାଗୁ ହେବ ନୂଆ ପାଠ୍ୟକ୍ରମ। ନୂଆ ବିଷୟରେ ରହିବ ବୁକ୍ ରିଭ୍ୟୁ ଏବଂ project work. Co curricular activities ଏବଂ ବେସିକ୍ ଆର୍ଟ ସ୍କିଲ୍ ବି ରହିବ। ନୂଆ ବିଷୟ ନେଇ ପ୍ରେସମିଟ୍ରେ ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ଧାମନଗର ଉପନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଏଥର 144ଟି ବୁଥର ନାଁ ପରିବର୍ତ୍ତନ କରାଯାଇଛି। ମତଦାନରେ ବ୍ୟାଘାତ କରିବା ଆଶଙ୍କାରେ 1667 ଜଣଙ୍କୁ ଅଟକ ରଖାଯାଇଛି। ଭୋଟିଂ ଦିନକୁ ଛୁଟି ଦିନ ଘୋଷଣା କରାଯିବ। ଆଗକୁ ଆସୁଛି ବଡ଼ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଲଘୁଚାପର ରୂପ ନେବା ସମ୍ଭାବନା। 22 ବେଳକୁ ହେବ ଘନୀଭୂତ। ଲଘୁଚାପର ରୂପ ନେବ କି ନାହିଁ 20 ତାରିଖ ପରେ ହେବ ସ୍ପଷ୍ଟ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଚାଲିଛି ସିବିଆଇ ଜେରା। ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଆପ୍ ନେତାଙ୍କୁ ଅଟକ ରଖିଲା ପୋଲିସ। ସିବିଆଇ କାର୍ଯ୍ୟାଳୟକୁ ଯିବା ପୂର୍ବରୁ ସମର୍ଥକଙ୍କୁ ଦେଲେ ଉଦ୍ବୋଧନ। କହିଲେ ଗୁଜରାଟ ଯିବାକୁ ତାଙ୍କୁ ରୋକାଯାଉଛି। ହାଇଦ୍ରାବାଦରେ ଚାଲିଛି ଇନଭେଷ୍ଟର୍ସ ମିଟ୍। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମାଇକ୍ରୋସଫ୍ଟ ଇଣ୍ଡିଆ ଓ ଭାରତ ବାୟୋଟେକ୍ର ଏମ୍ଡି। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ। ବେଲ୍ ନାମଞ୍ଜୁର କଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଖଣ୍ଡଗିରି ଥାନା ପୋଲିସ। କଟକ ମିଶନ ରୋଡ ଅଞ୍ଚଳରେ ଯୁବକଙ୍କୁ ବାଇକ୍ରେ ବାନ୍ଧି ଦୌଡ଼ାଇବା ଘଟଣା। ଦୁଇ ଯୁବକ ଗିରଫ। ଯାଞ୍ଚ ହେଉଛି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି।